ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ। ପ୍ରଥମେ ବିଜେପି କାର୍ଯ୍ୟାଳୟରେ ଏକ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଏହାପରେ ସମ୍ବଲପୁର ଦଖଲ ପାଇଁ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ବୈଠକ ପରେ ବିଶାଳ ରାଲି କରିଥିଲେ ଧର୍ମେନ୍ଦ୍ର। ଏ ରାଲି ଦେବଗଡ଼ର ବିଜେପି କାର୍ଯ୍ୟାଳୟରୁ ବାହାରି ତିଳେଇବଣି ନିକିତିମାଳ ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଅଭିଭାଷଣରେ ଦେବଗଡ଼ ଜିଲ୍ଲାବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ଚଳିତ ଥର ମଧ୍ୟ ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର କରିବାକୁ ଆହ୍ୱାନ ଦେଇଥିଲେ। ସେହିପରି ଗତ 10 ବର୍ଷରେ କେନ୍ଦ୍ର ସରକାର ଦେବଗଡ଼ ଜିଲ୍ଲାକୁ ଦେଇଥିବା 22 କୋଟି ଟଙ୍କାର ହିସାବ ଦେଇଥିଲେ ସେ। ଏହି ସଭାରେ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସାଂସଦ ନୀତେଶ ଗଙ୍ଗଦେବଙ୍କ ସାଂସଦଙ୍କ ଭାଇ ରୋହିତ ଗଙ୍ଗଦେବ, ପ୍ରତିନିଧି ଯୋଗେଶ ପ୍ରଧାନ ଏବଂ ବିଜେପିର ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ମାଧବୀ ଦେବୀ ପ୍ରମୁଖ ଯୋଗ ଦେଇଥିଲେ।
ଦେଓଗଡ଼ ଜିଲ୍ଲା ବି ଅତୀତରେ ଭାରତୀୟ ଜନତା ପାର୍ଟିକୁ ବହୁ ଆଶୀର୍ବାଦ କରିକି ଆସିଛି। ଏଠିକାର ମାତୃଶକ୍ତି, ଏଠିକାର ଯୁବଶକ୍ତି, ଏଠିକାର କୃଷକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଦାବେଳେ ରହିକି ଆସିଛନ୍ତି। ଏଥର ନିର୍ବାଚନରେ ବି ଆମର ଦୁଇଟି ପ୍ରସଙ୍ଗ, ଫିର ଏକବାର ମୋଦି ସରକାର, ମୋଦିଙ୍କର ବିଜୟ ସୁନିଶ୍ଚିତ କରିବା, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଏଗୁଡ଼ିକ ଆଜି ପ୍ରସଙ୍ଗ ହେଇଛି। ମୁଁ ଆଜି ହିସାବ ଦେଲି, ବିଗତ 10 ବର୍ଷରେ ମୋଦି ସରକାର ତରଫରୁ ଦେଓଗଡ଼ ଜିଲ୍ଲାରେ କେବଳ 2200 କୋଟି ଟଙ୍କାର କାମ କରାଯାଇଛି।